Hi friends, welcome to my YouTube channel Odia blogger ମଧୁକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମ ଘରେ ସମସ୍ତେ ଭଲ ଅଛନ୍ତି, ଆଉ ବାକି ମାଆଙ୍କୁ ଛାଡ଼ିକି। ଆଉ କାରଣ ମାଆଙ୍କୁ ଦେଖିପାରୁଥିବେ, ମାଆ ଯାଇଥିଲେ ଅପରେସନ୍ ପାଇଁ ଆଉ ଆସିସାରିଲେଣି, ଆଉ ସନ୍ଧ୍ୟାବେଳକୁ ଆସିଲେ। ଆଉ ଏଠି ଦେଖିପାରୁଥିବେ, ଆଜି ଗାଡ଼ି ନ ମିଳିଥିବାରୁ ବାଇକ୍ରେ ହିଁ ଅଣାଯାଇଛି ମାଆଙ୍କୁ, ଆଉ ଏମିତି ହେଲମେଟ୍ ପିନ୍ଧେଇକି ଅଣାଯାଇଛି, ଯେହେତୁ ଥଣ୍ଡା ନ ଲାଗିବ ବୋଲି। ହଜବେଣ୍ଡ ଏକା ହିଁ ମାଆଙ୍କୁ ନେଇକି ଆସିଲେ, ଯେହେତୁ ଆଜି ଗାଡ଼ି ମିଳିଲାନି, ଆଉ ସେଥିପାଇଁ ମାଆଙ୍କୁ ଏକା ହିଁ ନେଇକି ଆସିବା ପାଇଁ ପଡ଼ିଲା ଏମିତି ବାଇକ୍ରେ ପଛରେ ବସେଇକି। ଯେହେତୁ ଏଲାଉ ନାହିଁ ଏମିତି ଆଣିବା, କିନ୍ତୁ ଗାଡ଼ି ନ ମିଳିଥିବାରୁ ଏମିତି ଅଣା ହିଁ ଯାଇଛି ହେଲମେଟ୍ ପିନ୍ଧେଇକି। ଆଉ ଦେଖିପାରୁଥିବେ, ମାଆ ବି କିଛି ଦେଖିପାରୁନାହାନ୍ତି, ଆଉ ଯେହେତୁ ଏବେ ଏବେ ଆଖି ଅପରେସନ୍ ହେଇଛି, କିଛି ଦେଖିପାରୁନାହାନ୍ତି। ସେମିତି ଆସ୍ତେ ଆସ୍ତେ ଆସୁଛନ୍ତି, ଆଉ ଗୋଟେ ଆଖିରେ ହିଁ ଯାହା ଦେଖୁଛନ୍ତି, କାରଣ ଦୁଇଟା ସାରା ଆଖି ଖରାପ ହେଇସାରିଥିଲା। ଆଉ ଗୋଟେ ଆଖି ହେଇଛି ଏବେ ଅପରେସନ୍, ଆଉ ଗୋଟେ ଆଉ କିଛି ଦିନ ପରେ ହେବ। ଆଉ ସେଥିପାଇଁ ସେତେ ଗୋଟେ ଆଖିରେ ଏମିତି ଯାଉଛନ୍ତି ଆଉ ଚାଲି ପାରୁନାହାନ୍ତି, ଆଉ ତାଙ୍କୁ ଧରିକି ନେଇଯିବା ପାଇଁ ପଡ଼ୁଛି। ଆଉ ଆସିସାରିଲେଣି ଏବେ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବେ ମାଆଙ୍କର କ'ଣ ହେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆଣୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ଆପଣମାନେ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ମା ଏଠି ଆସି ସାରିଲା ପରେ ଟିକେ ପାଣି ପିଇକି ରେଷ୍ଟ କରୁଛନ୍ତି। ଆଉ ଦେଖିପାରୁଥିବେ, ଏମିତି ଅପରେସନ୍ ହେଇଛି କିଛି, ଆଉ ସେ ବହୁତ ଡରି ଯାଇଛନ୍ତି। କହୁଛନ୍ତି ତାଙ୍କ ଏକ୍ସପ୍ରେସନ୍ ଗୁଡ଼ା କ'ଣ ରହିଲା ହସ୍ପିଟାଲରେ, ଗୋଟିଏ ଦିନରେ କ'ଣ କ'ଣ ସବୁ ଅନୁଭବ କରିଛନ୍ତି, ଆଉ ସେଇଟା କହୁଥିଲେ। ତ ଏଇଠି ଦେଖିପାରୁଥିବେ, ବହୁତ ଜୋରସେ ମାନେ ଡରି ଯାଇଛନ୍ତି, ମନ ଦୁଃଖ ଅଛି ତାଙ୍କର। ଆଉ ଏଠି ମୁଁ ତାଙ୍କୁ କହୁଛି ଟିକେ ଶୋଇକି ରେଷ୍ଟ ନିଅ, ତାପରେ ଉଠିଲେ କଥା ହେବ, ଆଉ ମେଡ଼ିସିନ ଯାହା ଦେଇଛନ୍ତି ଡକ୍ଟର ଖାଇବେ, ତାପରେ ସବୁ ଭଲ ହେଇଯିବ ବୋଲି। ମା ଏଠି ଏବେ ଟିକେ ରେଷ୍ଟ କରୁଛନ୍ତି ଆଖି ଅପରେସନ୍ରୁ ଟିକେ ଆସିଲା ପରେ, ଆଉ ପାଣି ଫାଣି ବି ଟିକେ ପିଇ ସାରିଲା ପରେ ଟିକେ ରେଷ୍ଟ କରୁଛନ୍ତି। ଆଉ ଏଠି ହଜବେଣ୍ଡ ଆଉ ମେଡ଼ିସିନ ସବୁ କେମିତି କ'ଣ ଖିଆଯିବ, ମାନେ ଆମେ ସବୁ କେମିତି ଦେବୁ, ଟାଇମ୍ ଟୁ ଟାଇମ୍ ଡ୍ରପ୍ କେମିତି ପକାଇବୁ, ମେଡ଼ିସିନ କେମିତି ଖୁଆଇବୁ ଆଉ କେତେବେଳେ କ'ଣ ଖୁଆଇବୁ, ସେସବୁ ଆମେ ଦେଖାଉଥିଲୁ। ଆଉ ହଜବେଣ୍ଡ ଦେଖେଇ ଦେଉଥିଲେ କି କ'ଣ କ'ଣ ସବୁ କରିବା ଦରକାର ଆଉ କ'ଣ କ'ଣ ସବୁ ଟ୍ରିଟମେଣ୍ଟ ବି କରିବା ଦରକାର, ସବୁ ବୁଝିକି ଆସିଥିଲେ। ତ ସେସବୁ ଆମକୁ କହିଦେଉଥିଲେ, ଆଉ ମୁଁ ଏଠି ବସିକି ଶୁଣୁଥିଲି କି କ'ଣ କ'ଣ ଖାଇବେ କ'ଣ ନାହିଁ, ଆଉ ମେଡ଼ିସିନ ସବୁ ଲେଖି ଦେଉଥିଲେ ମାର୍କରରେ। ତ ଏଇଠି ଦେଖିପାରୁଥିବେ, ସେସବୁ ହେଉଛି। ଆଉ ଏଠି ମାଆଙ୍କ ପାଇଁ ଖାଇବା ରେଡ଼ି ହେଇସାରିଲାଣି। ଯେହେତୁ ଟିକେ ତରଳ ପଦାର୍ଥ ଖାଇବେ, ତେଣୁ ସୁଜି ବନେଇ ଦେଇଛୁ କ୍ଷୀର ଦେଇକି। ଆଉ ଏଠି ବାକି ସବୁ ରାତିକା ଖାଇବା ରେଡ଼ି ହେଇସାରିଲାଣି, ମାନେ ରୁଟି ହେଇଛି ଆଉ ଭାତ ବି ହେଇଛି। ଆଉ ଏଇଠି ଦେଖିପାରୁଥିବେ, ଅଟା ଗୋଳା ହେଇସାରିଲାଣି, ଆଉ ମାଆଙ୍କ ପାଇଁ ଟିକେ ସୁଜି ହେଇଛି। ତାକୁ ଏଇଠି ମୁଁ ଢାଙ୍କୁଡ଼ିକି ରଖିଦେଲିଣି, ଆଉ ଟିକେ ପରେ ମାଆ ଖାଇବେ ମେଡ଼ିସିନ ଖାଇସାରିଲା ପରେ। ଆଉ ଏଠି ଦିଦି ତାଙ୍କର ରୁଟି କରିନେବେ। ମୁଁ ଯେହେତୁ ବାକି ସବୁ କାମ ସାରି ଦେଇଛି, ଖାଲି ରୁଟିଟା ହେବ, ତେଣୁ ମା ଦିଦି କରିଦେବେ। ଆଉ ଏଠି ବାବା ଏବେ ଶୋଇଛନ୍ତି ମନ ଦୁଃଖରେ, ଯେହେତୁ ମାଆଙ୍କର ଆଜି ଅପରେସନ୍ ହେଇଛି। ଆଉ ମା ଏବେ ଟିକେ ରେଷ୍ଟ ନେଉଛନ୍ତି ଶୋଇକି, ଆଉ ବେଶୀ କଥା କହୁନାହାନ୍ତି ଯେହେତୁ ଅପରେସନ୍ ହେଇଛି। ଆଉ ହଠାତ୍ ଏମିତି ଅପରେସନ୍ କରିବା ପାଇଁ ପଡ଼ିଲା, ଯେହେତୁ ଆଖିର ଟିକେ ବେଶୀ ପ୍ରୋବ୍ଲେମ୍ ଦେଖାଯାଉଥିଲା। ନେକ୍ସଟ ମର୍ଣ୍ଣିଂରେ ମାଆଙ୍କର ଏଇଠି ପଟି ଖୋଲା ହେଉଛି ଆଖିରୁ, ଆଉ ଡକ୍ଟରଙ୍କ ପାଖରୁ ପରମିସନ୍ ଅଣା ହେଇଥିଲା କି ଘର ଏମିତି ଖୋଲେଇ ହେବ ଗରମ ପାଣି ଦେଇ। ଆଉ ହଜବେଣ୍ଡ ଏଇଠି ତାଙ୍କ ମାଆଙ୍କର ଖୋଲି ନେଉଛନ୍ତି ପଟି ଆଖିରୁ। ଆଉ ଦେଖିପାରୁଥିବେ, ବହୁତ ଧୀରେ ସେ ବହୁତ ମାନେ ସରଳ ଉପାୟରେ ଖୋଲି ନେଉଛନ୍ତି। ଆଉ ଏଠି ସେ ମୋ ହାତକୁ ବହୁତ ଜୋରସେ ଭିଡ଼ି ଧରିଛନ୍ତି, କାରଣ ବହୁତ ପେନ୍ ହେଉଥିଲା ବୋଧେ ହୁଏ, ମୁଁ ଜାଣିନି, କିନ୍ତୁ ହେଉଥିବ ବୋଧେ ନିହାତି, ଆଖିରୁ ଯେହେତୁ ଖୋଲା ହେଉଥିଲା। ଆଉ ଏଇଠି ତାଙ୍କ ପୁଅ ଖୋଲି ନେଉଛନ୍ତି, ଆଉ ସେ ଧୀରେ ଧୀରେ ଚେଷ୍ଟା କରିବେ ଏବେ ଆଖି ଖୋଲିବା ପାଇଁ। ଆଉ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି ବୋଲି ସେ ବହୁତ ଜୋରସେ ଡରି ଯାଇଥିଲେ। ଆଉ ଏଇଠି ଆଖିର ପଟି ବି ଏବେ ଖୋଲା ହେଇସାରିଲାଣି। ଆଉ ଭାଗ୍ୟବାନ ହେଇଥାଏ ସେଇ ମା ଯାହା ପାଖରେ ଏମିତି ସୁଯୋଗ୍ୟ ପୁତ୍ରଟିଏ ଥାଏ। ଆଉ ଦେଖିପାରୁଥିବେ ମା ପୁଅଙ୍କର ମାନେ ନିବିଡ଼ତା କେତେ।
ମାଆଙ୍କର ସବୁ ମାନେ ଯେମିତି ଅପରେସନ୍ ହେବା ପାଖରୁ ହେଇସାରିଲା ପର୍ଯ୍ୟନ୍ତ, ଆଖିରୁ ପଟି ଖୋଲିବା ପର୍ଯ୍ୟନ୍ତ ଯେତିକି କରିବା କଥା ଆଉ ତାଙ୍କ ପୁଅ କେମିତି କରିଦେଉଛନ୍ତି। ସମସ୍ତେ ଏମିତି କରନ୍ତି ନାହିଁ ପ୍ରାୟତଃ, ମୁଁ ଦେଖିଛି। ଆଉ ଏଠି ଦେଖିପାରୁଥିବେ, ତାଙ୍କ ପୁଅ ତାଙ୍କ ମାଆଙ୍କର କେତେ ସାରା ସେବା କରିଦେଉଛନ୍ତି। ପଟି ଉଠାଇବା ପର୍ଯ୍ୟନ୍ତ ଯେମିତି ଗୋଟେ ଛୋଟ ଛୁଆର ସେବା କରାଯାଏ, ତାଙ୍କ ପୁଅ ଏମିତି ତାଙ୍କ ମାଆଙ୍କର କରି ନେଉଛନ୍ତି। ଏଇଠି ମୋର ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମ ଦେଇ ରିକ୍ୱେଷ୍ଟ, ଯେତେବେଳେ ବି ଆପଣ ସମୟ ପାଉଛନ୍ତି, ଆପଣ ଆପଣମାନଙ୍କର ବୁଢ଼ା ମା ବାପାଙ୍କର ଏମିତି ସେବା କରିନିଅନ୍ତୁ। ଆଉ ବହୁତ ଦେଖିବେ, ବହୁତ ଶାନ୍ତି ଆଉ ସୁକୁନ ମେହସୁସ ହେବ। ଆଉ ବୁଢ଼ା ମା ବାପାଙ୍କୁ କେବେ ଅବହେଳା କରିବେ ନାହିଁ। ଆଉ ଆମର ତ ଦେଖିପାରୁଥିବେ, ମୁଁ ତ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆଗକୁ ଦେଖେଇବି କେମିତି ବଣ୍ଡିଙ୍ଗ ଅଛନ୍ତି। ଆଉ ମା ପୁଅ, ଭାଇ ଭାଇ, ଆଉ ଆମ ପରିବାର ସମସ୍ତଙ୍କର ବଣ୍ଡିଙ୍ଗ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ଏମିତି କରୁଛି ବି, ଆଗକୁ କରିବି ବି। ଆଉ ଏଠି ଦେଖିପାରୁଥିବେ, ଯିଏ ବି ସମୟ ପାଉଛନ୍ତି, ଆଉ ମା ବାପାଙ୍କର ଏମିତି ଛୋଟ ମୋଟ ସେବା କରିନିଅନ୍ତୁ ସମୟ ବାହାର କରିକି। ଆଉ ଭଲ ଲାଗିବ ଆପଣମାନଙ୍କୁ, ଆଉ ମା ବାପାଙ୍କୁ ବି ବହୁତ ଖୁସି ମେହସୁସ କରିବେ।